ମତେ ପ୍ରିନ୍ସିପାଲ ଦେବ ସହାୟ ଭାବରେ ସମସ୍ତେ ଜାଣନ୍ତି। ଆଜକୁ 25 ବର୍ଷ ତଳେ ଜଗଦମ୍ବା ସେଣ୍ଟରରେ ଯାଇ ଦେଖିଥାନ୍ତୁ, ଏଇ ଦେବ ଗୋଟେ ବଡ ଗୁଣ୍ଡା ଥିଲା। ବୁଝିପାରିଲୁ? ତୋର ପ୍ରମାଣ ଦରକାର ନା? ଦେଖ, ଏ ତୁ ଯାହା ଦେଖୁଛୁ ଗୁଣ୍ଡାମାନଙ୍କୁ ପିଟି ପିଟି ହେଇଛି। ତୁ ଏ କଟା ଦାଗ ଦେଖିପାରୁଛୁ?
ଇଏ କଟା ଦାଗ ନୁହଁ, କୁକୁର କାମୁଡିଛି। ପ୍ରବଳ ମଦ ପିଇ ଘରକୁ ନ ଯାଇ ପଡୋଶୀ ଘରେ ପଶିବାରୁ କୁକୁର କାମୁଡିଛି।
ଆରେ, ତୁ ସୋଡା ଫାଇଟ୍ କଣ ଜାଣିଛୁ?
ସେସବୁ ଆପଣଙ୍କ ଭଳି ରିଟାୟାର୍ଡ ଗୁଣ୍ଡା ଜାଣିବେ, ସେମାନେ କେମିତି ଜାଣିବେ ସାର୍?
ପିଅନ ହେଲେ ବି ଭଲ କହୁଛୁ।
Thank you sir.
Soda bottle ଶୂନ୍ୟରେ ଉଡ଼େଇ ମାରିବାକୁ ଓଡ଼ିଶାରେ ମୁଁ ଅଲମୋଷ୍ଟ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ଜାଣିଛ ନା?
କଣ ସଡନଲି ସୋଡାରେ ମାରିଲାଣି ବୋଲି ଭାବୁଛନ୍ତି କି? ବିଚରା ୟାଙ୍କ ବାପା ସୋଡା ବିକ୍ରି କରି କଷ୍ଟରେ ୟାଙ୍କୁ ପାଠ ପଢେଇଥିଲେ।
ପ୍ରିୟ ମା ସହାୟ, ମାଇ ସନ୍।
ଏବେ ଆପଣ ଏମିତି ଖରାରେ ଠିଆ ହେଇ ସୋଡା ବିକ୍ରି କରିବା ଦରକାର ନାହିଁ ବାପା।
ଏ ବାବୁ, ତୁ ବିକ୍ରି କରିବୁ? ନାଇଁ ବାପା, ମୁଁ ପିଜିରେ ଫାର୍ଷ୍ଟ କ୍ଲାସ୍ ପାସ୍ କରିଛି ବାପା। ହେ ଯୀଶୁ, କାଲିଠାରୁ ଆମ ଜୀବନ ବଦଳିଯିବ। ଦେଖିବ ବାପା, ମୁଁ ତୁମକୁ କେମିତି ମହଲରେ ରଖିବି। ଏମିତି କଥା, ଶୁଭ ଖବରଟେ ଦେଲୁ ବାବୁ। ରହ, କଲର ସୋଡା ପିଇକି ଯିବୁ। ନା ବାପା, ସୋଡା ମୁଁ ନିଜେ ଖୋଲିକି ପିଇବି। ସୋଡା ଖୋଲିବାଟା ପିଜି ପାସ୍ ଭଳି ଏତେ ସହଜ କଥା ନୁହେଁ।
ନିଜ ସୋଡା ନିଜେ ଖୋଲି ନ ଜାଣିବା ଲୋକ ପୁଣି ଗୁଣ୍ଡା।
ଆରେ, ସୋଡା ବିକ୍ରି କରିବା ଛାଡ଼ି ପ୍ରିନ୍ସିପାଲ ଭାବରେ ମୁଁ ଶାନ୍ତିରେ ଅଛି। ମୋ ଭିତରେ ଥିବା ଗୁଣ୍ଡାକୁ ନିଦରେ ଉଠାଉନି ପ୍ଲିଜ। ତମମାନେ ସବୁ ଛୋଟ ପିଲା, ଯାଅ ଯାଅ।
ସରି ସାର୍।
ଜାଣିନୁ ବୋଧେ, ବାଳ ପାଚିଲାଣି।